ତା ଦେହରେ କିଛି ପାଣି ମିଶାଇବା, ପାରାମାନଙ୍କୁ ପିଇବାକୁ ଦେବା। ତାର ରେଜଲ୍ଟ ବି ଆପଣମାନଙ୍କୁ ମୁଁ ଦେଖେଇବି। ଭାଇମାନେ, ଦେଖନ୍ତୁ କେମିତି କୁରିମି ସବୁ ପଡ଼ିଛନ୍ତି ପାରାଙ୍କ ପେଟରୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଜି ଆମେ ଆମ ପାରାମାନଙ୍କୁ ଡିୱାର୍ମିଂ କରିବା। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଭାଇମାନେ, ପ୍ରଥମେ ଗୋଟେ ପାଣି ଏମିତି ଜାଗାରେ ପାଣି ନେଇ ଆସିବେ ଆଉ ପାଣିଟାକୁ ଟିକେ ଉଷୁମ କରିବେ। ପାଣି ଉଷୁମ କଲା ପରେ ଦେଖନ୍ତୁ, ଗୁଡ଼ ଯେହେତୁ ଡିୱାର୍ମିଂ କରିବେ, ଗୁଡ଼ ପାଖାପାଖି ଆପଣ ପାରା ଅନୁସାରେ ନେବେ ଆଉ ପାଣିରେ ଗୁଡ଼ ପକାଇଦେବେ। ଗୁଡ଼ଟା ମେଲ୍ଟ ହେଲା ପରେ ତାପରେ ଆମେ କେମିତି ଡିୱାର୍ମିଂ କରିବା ଆପଣମାନଙ୍କୁ ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଭାଇମାନେ ଦେଖନ୍ତୁ, ପାଣିର କଲର୍ ଏଇ ଟାଇପ୍ର ହେଇଯିବ। ପାଣି ବି ବହୁତ ଥଣ୍ଡା ରଖିବେ, ଗରମ ଟୋଟାଲ୍ ରଖିବେ ନାହିଁ। ଆପଣ ମେଡ଼ିସିନଟା ତାପରେ ପକାଇବେ। ଆଉ ଏଇଟା ହେଉଛି ଆଲବୋମାର। ଏଇଟା ଡିୱାର୍ମିଂ ପାଇଁ ସବୁଠୁ ବେଷ୍ଟ, ଭଲ ବି ଦେଉଛି। ଆର ବି ଆହୁରି ଦୁନିଆ ପ୍ରକାର ଆସୁଛି, ଡେଣ୍ଟାଲ ପପି ଆସୁଛି, ବହୁତ ପ୍ରକାର ଆସୁଛି। ମୁଁ ଏଇଟାରେ ହିଁ କରୁଛି। ଦେଖନ୍ତୁ, ଆପଣମାନଙ୍କୁ ବି ଫଟୋ ଦେଇଦେବି ଆଲବୋମାରର। ଆର ପ୍ରାଇସ୍ ବି ବହୁତ କମ୍ ଅଛି, 64 ଟଙ୍କା। ସାଙ୍ଗମାନେ, ଆପଣଙ୍କ ପାରାର ମାନେ ଦେଖିକି ପାରା ଆପଣମାନେ ପକାନ୍ତୁ, କେଉଁ ଅନୁସାରେ ପକାଇବେ। ଆଉ ଏଇଟା ଯେହେତୁ ମିଠା ପାଣି, କୁରି ମାନେ ବହୁତ ମିଠା ପାଣିକି ବେଶୀ ଭଲ ପାଆନ୍ତି। ମେଡ଼ିସିନ ପଡ଼ିଲେ ମିଠା ପାଣିରେ କୁରିମି ମାନେ ଶେଷ ହେଇଯିବେ। ମୁଁ ତ ସବୁବେଳେ ଡୋଣ୍ଟାଲ ପପିରେ କରେ। ଯେହେତୁ ଡୋଣ୍ଟାଲ ପପି ଏବେ ହେଇଥିଲା, ଏଇ ଆଲବୋମାରରେ ହିଁ କରିଦେଉଛି, କାରଣ ବେଶୀ ବି କୁରିମି ନାହାନ୍ତି ପାରାଙ୍କୁ। ଆଉ ଆପଣମାନେ ସୁସ୍ଥ ପାରାଙ୍କୁ ହିଁ କରନ୍ତୁ ଡିୱାର୍ମିଂ। ଦେଖନ୍ତୁ, ଏଇ ଟାଇପ୍ର ହେଇଗଲା। ତା ଦେହରେ କିଛି ପାଣି ମିଶାଇବା, ପାରାମାନଙ୍କୁ ପିଇବାକୁ ଦେବା। ତାର ରେଜଲ୍ଟ ବି ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଭାଇମାନେ, ଆଉ ଯେବେ ବି ପାରାକୁ ମାନେ କୁର୍ମି କରାଉଛନ୍ତି, ତାର 7 ଦିନର କୋର୍ସଟା ବି ଆଗରୁ ମାନେ ଆପଣ ଚିନ୍ତା କରିକି କୁର୍ମିଟା କରେଇବେ। କାରଣ ମାନେ ପାରାମାନଙ୍କୁ 7 ଦିନ ଆଗରୁ ଲିଭର ଟନିକ୍ ଆଉ ଯେହେତୁ ଏଇ ବ୍ରୋଟନ୍ ଦେବାକୁ ପଡ଼ିବ, ଆପଣମାନଙ୍କୁ ଦେଖାଉଛି। 7 ଦିନ ଆପଣମାନେ କୋର୍ସ କଲା ପରେ ହିଁ ଇଏ କରନ୍ତୁ, ଡିୱାର୍ମିଂ କରନ୍ତୁ, କାହିଁକିନା ଏଇଟା ଲିଭର ଫଙ୍କସନ୍ କରିବାରେ ବହୁତ ସହାୟତା କରିବ। ଏଇଟା ଯଦି ନ ଦେଇକି ପାରାଙ୍କୁ କରାଉଛନ୍ତି, ପାରା ବହୁତ ୱିକ୍ ହେଇଯିବେ। ଡିୱାର୍ମିଂ ସରିଲା ପରେ ବି ଆପଣମାନେ ଭିଟାମିନ୍ ଆଉ ଲିଭର ଟନିକ୍ ଆପଣମାନେ ନିହାତି ଦେବେ। ଆସନ୍ତୁ ଦେଖିବା ଆଉ ମୁଁ କେମିତି ଡିୱାର୍ମିଂ କରାଉଛି। ପାରାମାନଙ୍କର ଡିୱାର୍ମିଂ କଲାବେଳେ କେମିତି ବି ମାନେ କୁରିମି ପଡ଼ୁଛନ୍ତି, ଆପଣମାନଙ୍କୁ ଦେଖେଇବି। ଆପଣ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ।
ଭାଇମାନେ, ଏଇଟା ଖାଲି ପେଟରେ ହିଁ କୁରିମି ଔଷଧ ଦେବେ। ସବୁ ପାରାଙ୍କୁ ଦେଖେଇବା କଥା। ଯେହେତୁ ପାରାମାନେ ମୋର ପ୍ରାୟ ପାରା ପିଉନାହାନ୍ତି, ତାଙ୍କୁ ଆମେ ସିରିଞ୍ଜରେ 10 ml ଲେଖା ତାଙ୍କୁ ଦେଇଦେବା। ଭାଇମାନେ, ସବୁଠୁ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କଥା, ମୁଁ ଯେତେବେଳେ ନୂଆ ନୂଆ ପାରା ରଖୁଥିଲି, ମୋତେ ଗୋଟେ ଭାଇ ପଚାରିଥିଲି, "ଭାଇ, ଡିୱାର୍ମିଂ କେମିତି କରୁଛ, କ'ଣ କରୁଛ?" ମୋତେ ଭାଇ ଯୋଉ ବାର୍ତ୍ତାଟା ଦେଇଥିଲେ, ମୋତେ ଏବେ ଜାଣିଲା ପରେ ନିଜକୁ ବହୁତ ଦୁଃଖ ଲାଗେ। କାରଣ ମୁଁ ଯେତେବେଳେ ସିଏ ଆଲବମାରେ କରୁଥିଲେ, ମୁଁ ତାଙ୍କୁ ଦେଖିକି ଆସିଥିଲି। ମୁଁ ପଚାରିଥିଲି, ମୋତେ କହିଥିଲେ, "ଆଲବମାରେ ଯେବେ ବି କରୁଛୁ, ଡାଇରେକ୍ଟ ଆଲବମାରଟା ନେଇ ପାରାଙ୍କ ପାଟିରେ ଦେଇଦେ, ପାରା ଠିକ୍ ହେଇଯିବେ।" ମୁଁ ଦେଇଥିଲି, ପାରା ମୋର ବେମାର ହେଇଯାଇଥିଲେ। ଯଦି ସେ ଭାଇ ମୋ ଭିଡ଼ିଓ ଦେଖୁଥିବେ, ଭାଇ ନିଶ୍ଚୟ ଜାଣିପାରିବେ, ମାନେ ଭୁଲ ବାର୍ତ୍ତା ଦେଇ ଦବାଟା ଠିକ ନୁହଁ। ଆମେ ବି ଗୋଟେ ପାରାବାଲା, ତମେ ବି ଗୋଟେ। ଆମେ ଅବଶ୍ୟ କମ ପାରା ରଖିପାରୁ, କିନ୍ତୁ ମିଛ କଥା କହିକି କାହାର ପାରା ନଷ୍ଟ କରିବାକୁ ଚେଷ୍ଟା କରନ୍ତୁ ନାହିଁ। କାରଣ ଭାଇ, ସମିତିଙ୍କ ପାରା ସମିତିଙ୍କ ପାଇଁ ମାନେ ଭଲ। ଆପଣମାନେ ଯଦି ବି ମାନେ ଯୋଉ ନ ଜାଣିଛନ୍ତି କି କାହାକୁ ଯଦି ନ ଶିଖେଇବାକୁ ବି ଚାହୁଁଛନ୍ତି, ଆପଣମାନେ ଶିଖାନ୍ତୁ ନାହିଁ, ଦୟାକରି ଶିଖାନ୍ତୁ ନାହିଁ, ଭୁଲର ବାର୍ତ୍ତା ଦିଅନ୍ତୁ ନାହିଁ। କାରଣ ଏଇସବୁ ଦେଲେ ଆମେ ବି ଯୋଉ ଯେକୌଣସି ପାରା ରଖିଛୁ, ପାରା ଡେଥ୍ ହେଇଯିବେ, ଆମକୁ ସେଇଟା ବହୁତ ଦୁଃଖ ଲାଗିବ। ସେ ଭାଇଙ୍କୁ ମୁଁ ଆଉ କିଛି କହିଲି ନାହିଁ। ମୁଁ ବି ସେ ଭାଇଙ୍କଠୁ ବହୁତ ଦୂରରେ ଏବେ, ତାଙ୍କ ପାଖାପାଖି ମୁଁ ଆଉ ଆସୁନାହିଁ। କାରଣ ଭୁଲର ବାର୍ତ୍ତା ଯୋଉ ଭାଇମାନେ ଦଉଛନ୍ତି, ତାଙ୍କଠୁ ଯେତେ ଦୂରେଇକି ରହିବ, ଲାଇଫରେ ସେତେ ଉନ୍ନତି କରିବ। ଆଉ ଆପଣମାନେ ଦେଖନ୍ତୁ ମୁଁ କେମିତି ଡିୱାର୍ମିଂ କରୁଛି। 10 ml ଲେଖା ମାରିକି ଛାଡ଼ିଦେବା, ଆଉ ତାପରେ ରେଜଲ୍ଟ ଦେଖିବା କ'ଣ କେମିତି ହଉଛି। ଆଉ ଯୋଉ ପାରା ଯୋଡ଼ାରେ ଅଛନ୍ତି, ତାଙ୍କୁ ଟିକେ କମ୍ ପାୱାର ଦେବେ, କାରଣ ଅଣ୍ଡା ଦେବାରେ ବି ଟିକେ ଟ୍ରବୁଲ ହେଇଥାଏ।
ଭାଇମାନେ, ଆପଣମାନେ ଯେତେବେଳେ କୁରିମି କରାଉଛନ୍ତି, ଯୋଡ଼ା ପାରାଙ୍କୁ କୁରିମି କରେଇବେ ନାହିଁ। ଯେଉଁ ପାରାମାନେ ଯୋଡ଼ା ମାନେ କହିଲେ, ଯେଉଁ ପାରାମାନେ ପଠା ଝାଡ଼ୁଥିବେ, କାରଣ ବାପା ମାଆଙ୍କୁ ଡିୱାର୍ମିଂ କଲେ ପଠା ଝଡ଼େଇବା ବନ୍ଦ କରିଦେବେ। ପଠାମାନଙ୍କୁ ଆପଣ ହ୍ୟାଣ୍ଡ ଫିଡ଼ିଂ ଗୋଟେ ଦିନ କି 2 ଦିନ ପାଇଁ ଦେବେ। କାରଣ ଯଦି ମାନେ ପାରା ଯଦି ଡିୱାର୍ମିଂ ପାଇଁ ମେଡ଼ିସିନ ଖାଇଲା, ତାପରେ ଯାଇକି ଯଦି ପଠା ଝାଡ଼ିଦେଲା, ପଠା ମରିଯିବାର ବହୁତ ଆଶଙ୍କା ରହୁଛି। 100% ବି ପଠା ମରିଯିବ। କାରଣ ଯଦି ନ ମଲା, ତାର ରୁମ ଝଡ଼ିଯିବ ଆଉ ତାର ବହୁତ ବି ଟ୍ରବୁଲ୍ ଆପଣମାନଙ୍କୁ ଦେଖେଇବ। ଆପଣମାନେ ଏଇଟା ବେଶୀ ଇମ୍ପୋର୍ଟାଣ୍ଟ ଜିନିଷ। ଆପଣମାନେ ଯେତେବେଳେ ବି ମାନେ ଡିୱାର୍ମିଂ କରିବେ, ମା ବାପାଙ୍କଠୁ ଛୁଆଟାକୁ ଅଲଗା କରିଦେବେ। ତାପରେ ମା ବାପାଙ୍କୁ କରିବେ। ପୁଣି ତାପରେ ଇଏରେ ଆପଣ ହ୍ୟାଣ୍ଡ ଫିଡ଼ିଂ ଦେଇସାରିଲା ପରେ ଆପଣମାନେ ପଠାଙ୍କୁ ନିଜ ହାତରେ ଖାଇବାକୁ ଦେଇ ଆପଣମାନେ ରଖିପାରିବେ।
One hour later.
ଭାଇମାନେ, କୁରିମି ପଡ଼ିବା ଷ୍ଟାର୍ଟ ହେଇଗଲା। ଏଇଟା ଜଷ୍ଟ ଘଣ୍ଟାଏ ପରର ଭିଡ଼ିଓ। ଜଷ୍ଟ ଟିକେ ଟିକେ ପଡ଼ିଛନ୍ତି, ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ଆଗକୁ ବି ଦେଖନ୍ତୁ ଭିଡ଼ିଓଟିକୁ। ଭାଇମାନେ, ଦେଖନ୍ତୁ କେମିତି କୁରିମି ସବୁ ପଡ଼ିଛନ୍ତି ପାରାଙ୍କ ପେଟରୁ ପୁରା। ଦେଖନ୍ତୁ, ଏ ବଞ୍ଚିଛି। ଏଠି ଭିତରେ ବି ଆହୁରି ମରିକି ପଡ଼ିଛନ୍ତି। ଏ ଦେଖନ୍ତୁ, ଆଉ ଏପଟ ବାଡ଼ିରେ ବି ପଡ଼ିଛନ୍ତି। ଦେଖନ୍ତୁ କେଉଁ ଟାଇପ୍ର ପଡ଼ିଛନ୍ତି। ଆହୁରି ଅଲଗା ବାଡ଼ି ବି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେଉଁ ଟାଇପ୍ର ସବୁ କୁରିମି ପଡ଼ିଛନ୍ତି। ଏଇଟା ମାନେ ଆଜି ରାତିର ରେଜଲ୍ଟ। ଏଇଟା ରାତିରେ ହିଁ କାମ ଦେଇଛି ମେଡ଼ିସିନଟି। ଆହୁରି ଅଲଗା ପାରାମାନଙ୍କୁ ବି ଦେଖାଉଛି। ବହୁତ ପାରାଙ୍କର କୁର୍ମି ପଡ଼ିଛି। ଦେଖନ୍ତୁ କେଉଁ ଟାଇପ୍ର କୁର୍ମି ସବୁ ପଡ଼ିଛି, ଦେଖନ୍ତୁ। ପାରାମାନେ କୁର୍ମି ନ କରେଇଲେ ପାରାମାନେ ଏମିତି ବେମାର ହେଇଯିବେ। ପାରାଙ୍କ ପେଟରେ କେମିତିଆ ସବୁ କୁର୍ମି ଅଛନ୍ତି, ଆପଣମାନେ ଦେଖନ୍ତୁ। ସବୁ ପାରାଙ୍କର ପ୍ରାୟ ପଡ଼ିଯାଇଛି।